ଚମ୍ପୁଆ ବିଜ୍ଞାପିତ ଅଞ୍ଚଳ ପରିଷଦ ନିର୍ବାଚନ ଆଉ କିଛି ଦିନ ବାକି ରହିଥିବା ବେଳେ ଗତ 14 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ହୋଇଛି। ଫଳରେ ବିଭିନ୍ନ ଦଳୀୟ ପ୍ରାର୍ଥୀ ଓ ସ୍ୱାଧୀନ ପ୍ରାର୍ଥୀ ପ୍ରଚାର ଜୋର ଧରିଥିବା ବେଳେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଓ ଜିଲ୍ଲା ସଭାପତି ମାଧବ ସର୍ଦ୍ଦାର ପ୍ରମୁଖ ଚମ୍ପୁଆରେ ପହଞ୍ଚି ନିଜ ପ୍ରାର୍ଥୀଙ୍କ କାର୍ଯ୍ୟାଳୟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଦିନ 10 ଘଟିକା ସମୟରେ ସୁଶ୍ରୀ ମୁର୍ମୁ ଓ ଶ୍ରୀ ସର୍ଦ୍ଦାର ଚମ୍ପୁଆ ବସ୍ଷ୍ଟାଣ୍ଡ ନିକଟରେ ବିଜୁ ଜନତା ଦଳର ଚେୟାରମ୍ୟାନ୍ ପ୍ରାର୍ଥୀ ଗିରିଜା ଶଙ୍କର ସାହୁଙ୍କ ଅଫିସ ଉଦ୍ଘାଟନ ପରେ ମୁସଲିମ ବସ୍ତି, ଅଲିନଗର ଏବଂ ଗୋଧୂଳିଠାରେ ବିଜେଡି ୱାର୍ଡ କାଉନସିଲର ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀଙ୍କ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ଶ୍ରୀ ସର୍ଦ୍ଦାର ନବୀନ ପଟ୍ଟନାୟକଙ୍କର ଜନହିତକର କାର୍ଯ୍ୟକୁ ଆଗକୁ ବଢ଼ାଇବା ନିମନ୍ତେ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଆହ୍ୱାନ ଦେଇଥିବା ବେଳେ ସୁଶ୍ରୀ ମୁର୍ମୁ ଚମ୍ପୁଆ ବିଜ୍ଞାପିତ ଅଞ୍ଚଳ ପରିଷଦରେ ସର୍ବାଙ୍ଗୀନ ଉନ୍ନତି ପାଇଁ ବିଜେଡିକୁ ଭୋଟ ଦିଅନ୍ତୁ ବୋଲି ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ବିଜେଡି କର୍ମୀ ଓ ମହିଳା ଭୋଟରମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ୱାର୍ଡଗୁଡ଼ିକରେ ଉଭୟଙ୍କୁ ଶଙ୍ଖ ହୁଳହୁଳି ଦେଇ ୱାର୍ଡବାସୀ ପାଛୋଟି ନେଇଥିଲେ।
ଭାବରେ ଲୋକମାନେ ତାଙ୍କର ଭଲ ପାଇବା, ତାଙ୍କର ସମର୍ଥନ ବିଜୁ ଜନତା ଦଳକୁ ଦେଲେ। ଯେଉଁଭଳି ଭାବରେ ପଞ୍ଚାୟତ ନିର୍ବାଚନର ଜନମତ ଯେଉଁ ଲୋକମାନେ ଦେଖିଲେ, ଆମେ ନିହାତି ଭାବରେ ଆଶା କରୁଛୁ କି ଠିକ୍ ସେଭଳି ଭାବରେ ଆଶୀର୍ବାଦ ଏବଂ ସହଯୋଗ ଲୋକଙ୍କ ଠାରୁ ପୌର ନିର୍ବାଚନରେ ମଧ୍ୟ ଆଶା କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ ଅଛି। ତେଣୁ ଆମେ ପୁରା ଆଶା କରୁଛୁ କି ଏଇ ପୌର ନିର୍ବାଚନରେ ମଧ୍ୟ କେନ୍ଦୁଝର ଜିଲ୍ଲା ବହୁତ ଭଲ ପରଫର୍ମ କରିବ।
ଚମ୍ପୁଆରୁ ସଞ୍ଜୀବ ରାଜଙ୍କ ରିପୋର୍ଟ, ସମୟ ଲାଇଭ୍।